ରାତି ପାଇଲେ ସାରା ପଶ୍ଚିମ ଓଡ଼ିଶା ପାଳିବ ନୂଆଖାଇ, ସେଥିପାଇଁ ଚଳଚଞ୍ଚଳ ସମସ୍ତେ। ତେବେ ଏବେ ଘର ବାହୁଡ଼ା ଦେଖିବାକୁ ମିଳିଛି। କୁଚିଣ୍ଡାର ବସଷ୍ଟାଣ୍ଡରେ ଆମେ ଅଛୁ ଆଉ ଆମେ କିଛି ଯାତ୍ରୀଙ୍କ ସହିତ ଆଲୋଚନା କରିବା। କିଛି ସମସ୍ତେ ଘରକୁ ବାହାରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଆପଣ ଘରକୁ ବାହାରିଛନ୍, କେନେ ଯିବେ, କେନେ ରହୁଥିଲେ, କାଣା କହୁଥିଲେ ଆଉ ବସ୍କୁ ଅପେକ୍ଷା କରୁଛନ୍?
ହଁ, ବହୁତ ଖୁସି ଲାଗୁଛି। କାଲି ଆମେ ନୂଆଖାଇ ଖାଇବୁ ତ, ହେଲେ ମୋ ଝିଅକୁ ନେବା ଆସିଛି, ହଷ୍ଟେଲରେ ରହୁଥିଲା, ରହୁଛି, ଆଉ ନେଇକି ଆସିଛି।
କେନ୍ତା ନୂଆଖାଇ ମାରବେ ଆଜ୍ଞା?
ନୂଆଖାଇ ଭଲ ମାନବୁ ଆଉ କାଣା, ସମସ୍ତଙ୍କୁ ମିଶିକିରି ଆଉ ମା ବାପା ଭାଇ ଭଉଣୀ ଭାଉଜ ସମସ୍ତଙ୍କୁ ମିଶିକିରି ଆମେ ନୂଆ ଖାଇବୁ।
ହଷ୍ଟେଲରେ ରହିଥିଲ, ପାଠ ପଢ଼ୁଥିଲ ଆଜ୍ଞା, ନୂଆଖାଇ ଲାଗି ଘରକେ ଯାଉଛ, କେତେ ଉଷ୍ଣା ଲାଗୁଛି, କେତେ ଖୁସି ଲାଗୁଛି, କେନ୍ତା ନୂଆଖାଇ ମାନବ?
ବହୁତ ଖୁସି ଲାଗୁଛି ଆଉ।
କେମିତି ନୂଆଖାଇ ମାନବ?
ସବୁ ସାଙ୍ଗେ ମିଶିକି ବଡ଼ ବାବା ବଡ଼ ମା ଯେତେ ସବୁ ଆଖପାଖ ପଡ଼ୋଶୀ ସମସ୍ତଙ୍କ ସହିତ ମାନବ।
ସମସ୍ତଙ୍କ ସହିତ ମିଶିକି ନୂଆଖାଇ ମାନିବେ। ଦେଖୁଛନ୍ତି କୁଚିଣ୍ଡାର ଏଇ ପୁରୁଣା ବସଷ୍ଟାଣ୍ଡ, ପୁରୁଣା କୁଚିଣ୍ଡା ମୁଖ୍ୟାଳୟ ପୁରୁଣା ବସଷ୍ଟାଣ୍ଡରେ ଯାତ୍ରୀଙ୍କର ଭିଡ଼ ଅଛି, ଛୁଆମାନଙ୍କର ଭିଡ଼ ଅଛି, କଲେଜ ଛୁଆମାନଙ୍କର ଭିଡ଼ ଅଛି। ସେମାନେ ଘର ବାହୁଡ଼ା ହେଉଛନ୍ତି, ଘରକୁ ଯାଉଛନ୍ତି। ଆଉ ସେ ସିଧାସଳଖ ଆଲୋଚନା କର, କାଣା କହିବେ, ଘରକେ ଯାଉଛନ୍, ନୂଆଖାଇ ମାନବେ, କେତେ ଉଷ୍ଣା କରୁଛନ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛେ ଘର ଯିବାର ଲାଗି, କାଁ ଯେ ବର୍ଷକ ଥରେ ନୂଆଖାଇ ଏ, ମାନେ ଏଇଟା ଆମର ଓଡ଼ିଶାର ଗୋଟେ ବଡ଼ ପର୍ବ ହେଇଥିଲେ ବି ବହୁତ ଖୁସି ଅଛେ ଘର ଯିବାର ଲାଗି।
କେନ୍ତା କାଣା ନୂଆଖାଇ ମାନବେ?
କେନ୍ତା କାଣା ନୂଆଖାଇ ମାନବେ?
ମାନେ କିଏ କିଏ ଆସିବେ, କେନ୍ତା ହେବେ?
ହଁ, ଆମର ଘର ଲୋକ ସବେ ଆସିବେ, ମୋର୍ ବହେନ ଗୋଟେ ହଷ୍ଟେଲରେ ରହିସି, ମୋର୍ ମାମା ମାନେ ସମସ୍ତେ ଆସିବେ ଆଉ ଭଲ କରି ମାନମୁ।
ଆଜ୍ଞା, ଘରକେ ଯାଉଛନ୍ ନୂଆଖାଇ ଲାଗି, କେନ୍କେ ଆଇଥିଲେ, କେନ୍କେ ଯାଉଛନ୍?
ହଁ, ଆମର ଘର ହଉଛେ ଗଡ୍ଡାକମନ, ବ୍ଲକ ହଉଛେ କୁଚିଣ୍ଡା। ଆଉ ଆମର ଛୁଆଟା SSD government ଉଚ୍ଚ ବାଳିକା ବିଦ୍ୟାଳୟରେ ପଢ଼ୁଥିଲା, ସପ୍ତମ ଶ୍ରେଣୀରେ ପଢ଼ୁଥିଲା। ତାକୁ ଆମେ ଆସନ୍ତାକାଲି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ମୁଖ୍ୟ ପର୍ବ, ତା ଲାଗି ଆମେ ଛୁଆକୁ ଆମେ ହଷ୍ଟେଲକୁ ଡାକି ଯାଇଥିଲୁ।
କେତେ ଖୁସି ଲାଗୁଛି ଛୁଆ ଯିବା ସାଙ୍ଗେ ଆଉ
କେତେ ଖୁସି, ଛୁଆ ଖୁସି ଗଲେ ଆଉ ସମସ୍ତେ ବାରେ ବାରେ ଆମର ଛୁଆମାନେ ପାଠ ପଢ଼ୁଛନ୍, ସେ ଛୁଆମାନେ ସମସ୍ତେ ଆସିବେ, ପରିବାରର ସମସ୍ତେ ମିଳିମିଶିକିରି ଆମର ନୂଆଖାଇଟା ମାନବୁ ଆଉ ଖୁସି ଖୁସିରେ।
ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ସେ ତାଙ୍କ ଦେଖନ୍ତୁ ସିଧାସଳଖ ବାପା ଡାକି ଆସିଥିଲେ ଘରକୁ ଯିବା ପାଇଁ ଆଉ ସେ ଘରକୁ ଯିବା ଲାଗି ବାହାରିଛନ୍ ଆଉ ବହୁତ ଉଷ୍ଣାକ ଅଛନ୍। ସିଧାସଳଖ ଆଲୋଚନା କରିବା, ନୂଆଖାଇକେ କେନ୍ତା ପାଳବେ, କେନ୍ତା କାଣା?
ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ମୁଇଁ ଅଡାବାହାଲନେ କଲେଜ ପଢ଼୍ସି ଆଉ ଗଣେଶ ପୂଜା ହେଲା ବହୁତ ଧୁମଧାମ ସେ, ଆଉ ବାପା ନେଇକି ଯାଇଥିଲେ, ବହୁତ ଖୁସି ଲାଗୁଛେ ଘର ଯାଉଛେଁ ଯେ।
ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଛନ୍ତି, କିଛି ସମୟରେ ବସ୍ ଆସିବ, ସେ ଘରକୁ ଯିବେ। ଆଉ କାଲି ଆଜି ଯେଉଁ ଆରମ୍ଭ ହେବ, କାଲି ମଧ୍ୟ ପ୍ରସ୍ତୁତି ହେବ ଏବଂ ନୂଆଖାଇ ଧୁମଧାମରେ ପାଳିବ ସେ ପ୍ରତିକ୍ରିୟାରେ କହିଛନ୍ତି। କୁଚିଣ୍ଡା ପୁରୁଣା ବସଷ୍ଟାଣ୍ଡରୁ ତପନ ଦାସ, କନକ ନ୍ୟୁଜ୍।